ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବିଶ୍ୱରୂପାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବିଶ୍ୱରୂପାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବିଶ୍ୱରୂପାୟ। ହରି ହରି ବୋଲ। ଶ୍ରୀମଦ ଭାଗବତ ସପ୍ତମ ସ୍କନ୍ଦ ତୃତୀୟ ଅଧ୍ୟାୟ। ହିରଣ୍ୟକଶିପୁର ତପ ବଳେ ଜଗତ ପାଏ ତାପ, ଦେଖି ବିଧାତା ଦେଲେ ବର, ଏହି ଚରିତ ତୃତୀୟର। ନାରଦ ଉବାଚ। ଶୁଣ ପାଣ୍ଡବ ଚୂଡ଼ାମଣି ଗୋବିନ୍ଦ, ହିରଣ୍ୟକଶିପୁ କାହାଣୀ ଗୋବିନ୍ଦ। ଅନୁଜ ମରଣର ତାପେ ଗୋବିନ୍ଦ, ମନ ନିଶ୍ଚଳ କଲା ତପେ ଗୋବିନ୍ଦ। ଅଜୟ ଅମର ଶରୀର ଗୋବିନ୍ଦ, ପାଇ ସାଧିବି ଦେବ ବର ଗୋବିନ୍ଦ। ଗୃହ ଉପେକ୍ଷି ତପର୍ଥେ ମିଳିଲା ମନ୍ଦର ପର୍ବତେ, ବସି ପର୍ବତ ଗୃହ ମଦେ ତପସ୍ୟା କଲା ଯୋଗ ସାଧେ। ହୋଇବି ତ୍ରିଭୁବନେ ରାଜା, ସର୍ବେ କରିବେ ମୋତେ ପୂଜା। ଏମନ୍ତେ କଳ୍ପେ ତାର ମନେ, ରିପୁ ନଥିବ ତ୍ରିଭୁବନେ। ହୃଦେ ଯେବେନି କର ତୋଳି, ଗଗନେ ଚାହିଁଲା ନିରୋଳି। ପାଦ ଅଙ୍କୁଷ୍ଠେ ମହି ଚାପି, ଦେହ ରହିଲା ଶୂନ୍ୟେ ବ୍ୟାପି। ପିଙ୍ଗଳ ଜଟା ଶିରେ ସାଜେ, ପ୍ରଳୟ ରବି ପ୍ରାୟ ତେଜେ। ତାହାର ଘୋର ତପ ଚାହିଁ, ସ୍ୱର୍ଗେ ମିଳିଲେ ଦେବେ ଯାଇ। ଶତେ ବରଷ ବେଦ ମତେ, ତପେ ରହିଲା ଦୃଢ଼ ଚିତେ। କ୍ଷୁଧା ପିପାସା କଲା ଦୂର, କେବଳ ପବନ ଆହାର। ତାର ମୂର୍ଦ୍ଧନି ମଧ୍ୟ ଗତ, ଶୋଧମେ ଅନଳ ସମ୍ଭୂତ। ତାପିଲା ଅର୍ଦ୍ଧ ରୋଧେ ବ୍ୟାପୀ, ଦେଖି ଭୁବନ ଲୋକେ କମ୍ପି। ନଦୀ ସମୁଦ୍ର ଦିଗ ଭୂଇଁ, କମ୍ପିଲେ ମହାଭୟ ପାଇ। ଗଗନୁ ଗ୍ରହ ତାରା ତ୍ରାସେ, ଭୟେ ଖସିଲେ ଦଶ ଦିଶେ। ଦେବେ କମ୍ପିଲେ ତାହା ଦେଖି, ସବ ଏ ଭୁବନ ଉପେକ୍ଷି। ବିଚାର କରି ଏକ ଏକେ, ସର୍ବେ ମିଳିଲେ ବ୍ରହ୍ମଲୋକେ। ବ୍ରହ୍ମା ଚରଣେ ପ୍ରଣମିଲେ, ଅନେକ ମତେ ସ୍ତୁତି କଲେ। ଦେବ ଉବାଚ। ହେ ଧାତା ଜଗତ ଈଶ୍ୱର, ଆମ୍ଭେ ଯେ ଶରଣ ତୋହର। ଦୈତ୍ରେନ୍ଦ୍ରିୟ ତପ ତେଜ ଚାହିଁ, ଭୁବନେ ନ ପାରିଲୁ ରହି। ଭये ଅଇଲୁ ତୁମ୍ଭ ପୁର, ଆମ୍ଭକୁ ରଖ ଦେବ ବର। ତୋର ସଞ୍ଚିତ ସର୍ବଲୋକ, ଆମ୍ଭକୁ ମହାଭୟୁ ରଖ। ଯେମନ୍ତେ ଲୋକ ନାଶ ନୋହେ, ତେମନ୍ତ କର ତୁ ପାଇ। ଅସୁର ତପ ତୋର ଧ୍ୟାନେ, କିବା ସଂକଳ୍ପ ତାର ମନେ। ସେ ନୋହେ ତୋତେ ଅଗୋଚର, ଆମ୍ଭେ ଯେ ତୋହର କିଙ୍କର। ତଥାପି ତୋର ପାଦଗତେ କହିଲୁ ମହାଭୟ ଚିତେ। ତୁମ୍ଭେ ଯେ ଘୋର ତପ କରି, ପୂର୍ବେ ତୋଷିଲ ନରହରି। ତେଣୁ ଏ ବ୍ରହ୍ମଲୋକ ସ୍ଥିତି, ପ୍ରଜା ଭିଆଣ ପ୍ରଜାପତି। ସେ ବଳବନ୍ତ ଯୋଗ ବଳେ, ଯୋଗ ସମ୍ପାଦି ସୁନିଶ୍ଚଳେ। ଅନେକ ଜନ୍ମେ ସାଧିତ ତପ, ସାଧ୍ୟ କରିବ ସର୍ବଲୋକ। ଏତେ ବିଚାରି ସତ୍ୟଲୋକେ, ବସିବ ତପେ ଆତ୍ମସୁଖେ।